ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ବି ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନେ ଜାଣିପାରୁଥିବେ କି ମୁଁ ଘରୁ ହିଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି ଆଜି। ସ୍ୱାମୀ ଆମର ଏଇ ବସିଛନ୍ତି, ଆମେ ବସିକି ସାଙ୍ଗମାନେ ଆଫ୍ରେସ୍ ପିଉଛୁ। ତ ସକାଳୁ ଭିଡ଼ିଓ ବନେଇବାର ରିଜନ୍ ହେଲା ଆଜି ଯିବାର ଅଛି କୁଆଡ଼େ, ତ ସେଥିପାଇଁ ଭାବିଲି ଚାଲ ଆଜି ଘରୁ ହିଁ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ମୁହଁଟା କେମିତି ପୁରା ହେଇଛି। ତ ସକାଳେ ଏବେ ଟାଇମ୍ ହେଇଛି 6:30। ତ ଯିବା, ଘରର କାମ ସବୁ ସାରିଦେବା। ସାରିଦେଇ ସାରିଲା ପରେ ଆଜି ଦୋକାନ ବନ୍ଦ ରହିବ। ବାକି ଯିବା, ଗୋଟେ ଜାଗା ଯିବାର ଅଛି। ଆଉ କୁଆଡ଼େ ଯାଉଛି, କ'ଣ କରୁଛି, ଭିଡ଼ିଓଟାକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ବାକି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ଆଫ୍ରେସ୍ କିଏ ପିଇବେ ଆସନ୍ତୁ। ମାନେ ସ୍ୱାମୀଙ୍କ ଆଗରେ ଭିଡ଼ିଓ ବନେଇଲା ବେଳକୁ ସେ ମୁଚୁକୁ ଦିଆ ହସ ଦେଉଛନ୍ତି। ହାଇ କରୁନ। ଗାମୁଛା ପିନ୍ଧିଛି ମୁଁ, ତାପରେ ମୋତେ କ୍ୟାମେରାରେ ନେଇ ଆସୁ। ତ ମାନେ ରାତିରେ ସାଙ୍ଗମାନେ ପଖାଳ ଖାଇ ଦେଇଥିଲି, ମୁହଁର ଅବସ୍ଥା ଦେଖନ୍ତୁ କେମିତି ହେଇଛି। ଖାସ୍ ମୁଁ ଏଇଭଳିଆ ମୋଟା ହେଇଥାନ୍ତି। ତ ଚାଲ, ଏଇଟା ଥଣ୍ଡା ହେଇଯିବ, ପିଇଦିଏ, ତାପରେ ଆମେ କଥା ହେବା।
ସାଙ୍ଗମାନେ, ଘରର ସବୁ କାମ ସାରିକି ଗାଧେଇ ପାଧେଇକି ରେଡ଼ି ହେଇଗଲି। ଖାଲି ଟିକେ ବିନ୍ଦି ଆଉ ସିନ୍ଦୁର ଲଗାଇବା ବାକି ଅଛି। ତ ଏବେ ଟାଇମ୍ ହେଇଛି ବେଶୀ ନୁହଁ, 8ଟା ହେଇଛି। ତ 8ଟା ବେଳୁ ଆମେ ବାହାରିଯିବୁ, କାରଣ 8ଟାରୁ ଟାଇମ୍ ଲାଗିବ 10ଟା ଭିତରେ ଆମକୁ 2 ଘଣ୍ଟା ପାଖାପାଖି ଲାଗିବ, ଆମେ ଯାଇକି ପହଞ୍ଚିଯିବୁ ଯେଉଁଠି ଯିବା କଥା। ତ ଏବେ ଆମେ ବାଟରେ ଗଲାବେଳେ ଜାଣିଥିବେ କି ଆମର ଏଠି ପ୍ରସିଦ୍ଧ ଠାକୁରାଣୀ ମା ଆଙ୍କୁଡ଼ାଶୁଣୀ ଅଛନ୍ତି, ମାନେ ଆମ ଘର ପାଖାପାଖିରେ। ଯେହେତୁ ମୁଁ ଗାଧେଇ ପାଧେଇକି ଆସିଥିଲି, କିଛି ଖାଇନଥିଲି, ତ ମୁଁ କହିଲି ଚାଲ ଟିକେ ସେଇଠୁ ଦର୍ଶନ କରିଦେଇକି ଯିବା। ଯଦି ମାଆଙ୍କୁ ଦର୍ଶନ କରିଦେଇକି ଗଲେ ଆମେ ଯେଉଁ କାମରେ ଯାଉଛେ ସେ କାମଟା ଆମର ଜଲ୍ଦି ଜଲ୍ଦି ସହଜରେ ସରିଯିବ ବୋଲି। ତ ସେଇଆ ଭାବିକି ଆମେ ଦୁଇ ଜଣ ଆସିଥିଲୁ। ଆସିକି ଜୁହାର ହେଇକି ପୁଅକୁ ଛାଡ଼ି ଦେଇ ଆସିଥିଲୁ ସାଙ୍ଗମାନେ। ପୁଅକୁ ଆଣିନଥିଲୁ ସାଙ୍ଗରେ, କାରଣ ଏତେ ବହୁତ ଜୋରେ ଖରା ହେଉଛି ନା, ତ ସେଥିପାଇଁ ପୁଅକୁ ଆଣିନଥିଲୁ। ଆମେ ମାନେ ଦୁଇ ଜଣ ଯାଇଥିଲୁ। ଆମେ ଜଲ୍ଦି ଜଲ୍ଦି ଫେରି ଆସିବାର ପ୍ଲାନିଂ ଥିଲା, ତ ସେଥିପାଇଁ ଗାଡ଼ି ଆମର ଚାଲିଛି, ଚାଲିଛି, ଚାଲିଛି। ତ ବାଇକ୍ରେ ଯିବା ଏଇ ଖରାରେ ସାଙ୍ଗମାନେ ବହୁତ ହି କଷ୍ଟ, ବହୁତ ହି କଷ୍ଟ। ତ ଟାଇମ୍ ପାସ୍ କରିବା ପାଇଁ କ'ଣ କରିବା କଥା, ଏମିତି ଟିକେ ଟିକେ ଭିଡ଼ିଓ ସୁଟ୍ କରିବା କଥା। ତାପରେ ସାଙ୍ଗମାନେ, ଆମେ ଆସିକି ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲୁ। ମଝିରେ ଟିକେ ଆମେ ବ୍ରେକ୍ ନେଇଥିଲୁ, ମାନେ ଗୋଟେ ଜାଗାରେ ରହିକି ଖାଇବା ପିଇବା କରିଥିଲୁ, ଯେହେତୁ ସକାଳୁ କିଛି ଖାଇନଥିଲୁ। ଏବେ ଟାଇମ୍ ହେଲାଣି 10:30 ପାଖାପାଖି। ତ ଯେଉଁଠି ଆସିକି ପହଞ୍ଚିବା କଥା ସେଇଠି ଆମେ ଆସିକି ପହଞ୍ଚିଗଲୁ। ତ ମୁଁ ଏତେ କନଫ୍ୟୁଜ୍ ରଖିବାକୁ ଚାହୁଁନି, ମୁଁ କହିଦେଉଛି। ତ ମୁଁ ଆସିଥିଲି ମୁଁ ମୋ ଦୋକାନ ପାଇଁ ମାନେ ଜିନିଷ ମାର୍କେଟିଂ କରିବା ପାଇଁ କିଛି ସରିଯାଇଥିଲା ମୋର, ଆସିଥିଲି। ଯିଏକି ଆସିକି ମୁଁ ଯେଉଁଠୁ ମାର୍କେଟିଂ କରେ, ବାଲେଶ୍ୱରରୁ ମାର୍କେଟିଂ କରେ, ସେଇଠି ଆସିକି ମୁଁ ପହଞ୍ଚିଗଲି। ବହୁତ ବଡ଼ ମାନେ ହୋଲସେଲିଂ ଦୋକାନ ସେଇଟା, ପାଖାପାଖି ତାଙ୍କର ତିନି ତାଲା କି ଚାରି ତାଲା ପାଖାପାଖି ହେବ। ତ ସାଙ୍ଗମାନେ, ସିଢ଼ି ପାହାଚ ଚଢ଼ିକି ନା ମୋ ଅବସ୍ଥା ପୁରା ଢିଲା। ତ ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖିଦେଉଛି, କାରଣ ଯେହେତୁ ତାଙ୍କର ଏଠି ଭିଡ଼ିଓ କରିବା ମନା ଥିଲା, ଭିଡ଼ିଓ କଲ୍ ବି ମନା ଥିଲା, ସେଥିପାଇଁ ମୁଁ ଜଷ୍ଟ ଟିକେ ଟିକେ ମାନେ ଏମିତି ସୁଟ୍ କରିଦେଇଛି। ତ ଆମେ ସବୁ ଯାହା ଆଣିବା କଥା ସବୁକିଛି ତ ସାଙ୍ଗମାନେ ଆଣିପାରିଲୁନି, କାରଣ ଦୋକାନକୁ ଗଲେ କେଉଁଟା ଖାଇବୁ, କେଉଁଟା ରଖିବୁ, ସେସବୁ ପୁରା କନଫ୍ୟୁଜ୍ ହେଇଯାଉ ଆମେ। ସେମିତି ସାଙ୍ଗମାନେ ମାର୍କେଟିଂ କରିକି ପଳେଇ ଆସିଲୁ। ହେଲେ କିଛି ଜିନିଷ ଆଣିଲୁ, କିଛି ଜିନିଷ ରଖିଦେଇକି ଆସିଲୁ। ତାପରେ ଆସିକି ଆମେ ଖାଇବା ପାଇଁ ବସିଗଲୁ। ତ ସ୍ୱାମୀ ଆମର ପଖାଳ ଖାଇଲେ, ଦହି ପଖାଳ, ତା ସହିତ କେତେ ଭେରାଇଟି ଆଇଟମ୍ ଦେଖୁଛନ୍ତି ତ, ମାନେ ତାଙ୍କର ଖାଇବା ପୁରା ଜମିଗଲା। ବଟ୍ ମୁଁ ବିରିୟାନୀ ଅର୍ଡ଼ର କରିଥିଲି, କାହିଁକିନା ମୋର ଟିକେ ଚିକେନ୍ ବିରିୟାନୀ ବହୁତ ପସନ୍ଦ, ସେଥିପାଇଁ ବିରିୟାନୀ ଖାଇଦେଲି। ହାଏ ସାଙ୍ଗମାନେ, ମାନେ ଏବେ ତ ମୁଁ ଆସିକି ଦୋକାନରେ ପହଞ୍ଚି ସାରିଲିଣି, ମାନେ ସ୍ୱାମୀଙ୍କ ଦୋକାନରେ। ତ ସାଙ୍ଗମାନେ, ଏତେ ଖରା, ଏତେ ଖରା ଆଜି ନା। ତ ତାପରେ ମୋତେ ଡକ୍ଟର ମନା କରିଥିଲେ କି ଏତେ ଦୂର ଯିବା ପାଇଁ ଗୋଡ଼ ସକାଶେ। ହେଲେ ମୁଁ ବାଲେଶ୍ୱର ପଳେଇ ଯାଇଥିଲି ଜିନିଷ ଆଣିବା ପାଇଁ। ଗୋଡ଼ର ଅବସ୍ଥା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଗୋଡ଼ ଦେଖନ୍ତୁ କେମିତି ହେଇଛି ଫୁଲିକି, ମାନେ ଅବସ୍ଥା ପୁରା 12 ବାଜିଗଲାଣି। ଟୋଟାଲି ଚାଲି ହେଉନି ସାଙ୍ଗମାନେ। ବାକି ମୁଁ ତ ଆସିକି ଅଲରେଡ଼ି ପହଞ୍ଚି ସାରିଲାଣି ଦୋକାନରେ। ଏଠି ଟିକେ ବସିବି, ବାକି ଜିନିଷପତ୍ର ଯେ ସବୁ ଆଣିଛୁ, ତ ସେସବୁ ତ ଆଉ ଆମେ ବାଇକ୍ରେ ଯାଇଥିଲୁ ନା, ଆମେ ଆଣିପାରିବୁନି। ତ ସେଥିପାଇଁ ବସ୍ରେ ପଠାଇ ଦେଇଥିଲେ। ତ ବସ୍ରୁ ଯାଇଛନ୍ତି ସେ ଜିନିଷପତ୍ର ଆଣିବା ପାଇଁ। ମୁଁ ଘରକୁ ଯିବି, ଜିନିଷପତ୍ର ଆଣିକି ଏଇଠି ରଖିସାରିଲା ପରେ ମୁଁ ଘରକୁ ଯିବି। ଘରେ ଶାନ୍ତିରେ ଟିକେ ଶୋଇବି। ସକାଳୁକୁ ଯାହା ହେବ, ଦୋକାନ ଫୋକାନ ଖୋଲା ଆଉ ଯାହା ହେବ ନା। ଗୋଡ଼ ଆଉ ଟୋଟାଲି ଚାଲୁନାହିଁ। ତାପରେ ଗରମରେ ମଣିଷ ସିଝିଗଲାଣି ଏତେ ଯେ ଆଉ ମାନେ ଏଇଥର ମାନେ ଦୋକାନ କରିବା ଠାରୁ 3 ମାସ ଭିତରେ ମୋର ଦୁଇଥର ମାର୍କେଟିଂ ଜମା ହେଇଛି। ଗୋଟେ ଥର ହେଲା ଯେବେ ଫାଷ୍ଟ ଷ୍ଟାର୍ଟିଂ କରିଥିଲି। ବାକି ସାଙ୍ଗମାନେ, ସିଲେଇ ଜିନିଷ ଟିକେ ଲାଇଫ୍ରେ ସାଙ୍ଗମାନେ ବହୁତ କିଛି ଆମେ ଚାହାନ୍ତି, ହେଲେ କିଛି କରିପାରନ୍ତିନି। ମୋ ପାଖରେ ମାନେ ଇଚ୍ଛା ଥିଲା ବହୁତ କିଛି ଜିନିଷ ଆଣିବା ପାଇଁ ଯେଉଁ ଦୋକାନ ପାଇଁ, କିନ୍ତୁ ବହୁତ କିଛି ଆଣିବି, ସେଥିପାଇଁ ବହୁତ କିଛି ପଇସା ବି ଦରକାର। ତ ସେଥିପାଇଁ ପଇସା ପତ୍ରର ସର୍ଟେଜ୍ ତ ଆପଣମାନେ ଜାଣିଥିବେ। ଫାଇନାନ୍ସିଆଲି ପ୍ରୋବ୍ଲେମ୍ ସମସ୍ତଙ୍କର କିଛି ନା କିଛି କରିକି ଥିବ। ସେଥିପାଇଁ ଇଚ୍ଛା ଥିଲେ ବି ମୁଁ ବହୁତ କିଛି ଜିନିଷ ଆଣିପାରିଲିନି, ପଳେଇ ଆସିଲି। ଆଉ କିଛି ଜିନିଷ ନେଇକି ଆସିଲି। ଆଉ କିଛି ଜିନିଷ ନଥିଲା ଯେଉଁଟା ମୋର ଆଣିବାର ଥିଲା। ସିଏ କହିଲେ କି 2 ଦିନ ପରେ ଆସନ୍ତୁ ବୋଲି। ତ ପୁଣି ଆଉ ଥରେ ଯିବି, ହେଲେ ମୁଁ ଆଉ ଯିବିନି, ସ୍ୱାମୀ ତାଙ୍କର ଯାଇକି ନେଇକି ଆସିବେ, ବୁଝିଲେ। କ'ଣ କ'ଣ ସବୁ ଜିନିଷ ଆଣିଛି, ସେଇଟା ତ ଓପନିଂ କଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଗୋଟେ ଏବେ ଟିକେ କଥା ହେଇଗଲି। ବାକି ଗୋଡ଼ର ଅବସ୍ଥା ସାଙ୍ଗମାନେ ବାହାର ବାଜିଯାଇଛି ପୁରା, ମାନେ ଟୋଟାଲ୍ ଆଣ୍ଠୁ ପାଖରୁ ଗୋଡ଼ ଯାଏ ଏତେ ଜୋରରେ ଧରିଛି ଯେ ଚାଲିବା କଷ୍ଟକର। ଘରକୁ ଗଲେ ଯାଇକି ଟିକେ ରେଷ୍ଟ ନେଲେ ଯାହା ହେବ। ତ ଏମିତି ହେଉଛି କଥା। ଦିନ ସାରା ଚାଲିଗଲାଣି। ମୋର ଏବେ ଟାଇମ୍ ହେଲାଣି ପାଖାପାଖି 4ଟା। ତ ଘରକୁ ଗଲା ପରେ ଭାବୁଥିଲି, ଯିବା ଆଗରୁ ଭାବିଥିଲି କି ଆସିକି ଦୋକାନ ଯିବି ସନ୍ଧ୍ୟାବେଳଟା। ହେଲେ ଏବେର ସିଚୁଏସନ୍ ଦେଖିକି ଲାଗୁଛି କି ଆଉ ଦୋକାନ ଯିବା ପରିସ୍ଥିତିରେ ନାହିଁ। ତ କ'ଣ କରିବା? ତ ଚାଲ, ଜିନିଷପତ୍ର ଓପନିଂ କରିବି ଯେତେବେଳେ, ସେତେବେଳେ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖ, ମାନେ ସେତେ ପର୍ଯ୍ୟନ୍ତ ଏଇ ମାନେ ଏଇଠି ଭିଡ଼ିଓଟା ଏଇଠି ମୋର ଷ୍ଟପ୍ ରହିଲା, ହେଲା। ପୁଣି ଯେତେବେଳେ ଜିନିଷ ଘରକୁ ଯିବ, ଆଜି ଯିବ କି କାଲି ଯିବ ମୁଁ କହିପାରିବିନି। ବାକି ଯଦି ଆଜି ଯାଏ ତାହେଲେ ଆଜି ସେୟାର କରିଦେବି। ଯଦି ଆଜି ନଗଲା, କାଲି ଯାଏ ତାହେଲେ କାଲି ସେୟାର କରିଦେବି, ବୁଝିଲେ।
ବସ୍ରେ ସାଙ୍ଗମାନେ ଜିନିଷ ପଠାଇ ଦେଇକି ଆମେ ପଳେଇ ଆସିଥିଲୁ ମାନେ ବାଇକ୍ରେ। ତ ବସ୍ରେ ଟାଇମ୍ ହେଇଗଲା, ତ ଜିନିଷ ଓହ୍ଲେଇକି ସ୍ୱାମୀ ମୋର ନେଇକି ଆସୁଛନ୍ତି। ତ ଚାଲନ୍ତୁ ତାର ଅନବକ୍ସିଂ କରିବା ଆଉ।
ହାଇ ସାଙ୍ଗମାନେ, ଆଉ ଗୋଟେ ମାନେ ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାନେ କାଲି ୟା ପୂର୍ବରୁ ଯାହା ଭିଡ଼ିଓ ଦେଖିଲେ, ସେଇଟା ଗୋଟେ ଦିନରେ ବାଲେଶ୍ୱର ଯାଇଥିଲି। ତ ଫେରିଲା ପରେ ନା ଆଉ ଦୋକାନ ନା ମୁଁ ଦୋକାନ ଆସିଛି ନା ମୁଁ କିଛି କାମ କରିଛି। ଟିକେ ଗୋଡ଼ର ରେଷ୍ଟ ଦରକାର ଥିଲା, ସେଥିପାଇଁ ଶୋଇପଡ଼ିଥିଲି। ତ ମାନେ ମୁଁ ଆଜି ଯେହେତୁ ପଳେଇ ଆସିଲି ଦୋକାନକୁ, ଆସିକି ବି ଏତେ ଖରା ହେଉଛି ସାଙ୍ଗମାନେ, କିଛି କାମ କରି ହେଉନାହିଁ। ବସିଛି ତଳେ, ଦେଖୁନାହାନ୍ତି। ତ ଭୋକ ବି ଲାଗିଲାଣି। ତ ଯିବି କ'ଣ ଟିକେ ଖାଇବି। ଖାଇସାରିକି ତାପରେ ଆମେ ମୋର ପଳେଇ ଆସିଛି ପାର୍ସଲ୍, ଯେଉଁ ବ୍ୟାଗ୍ଟା, ଯେଉଁ ବୁରାଟା, ମାନେ ଜିନିଷ ଆଣିଥିଲି, ତାକୁ ଏବେ ଖୋଲିବା। ତ ସେସବୁ ଭିତରେ କ'ଣ କ'ଣ ଆଣିଛି, ବେଶୀ କିଛି ଜିନିଷ ଆଣିନି, ଗୋଟେ ଦୁଇଟା ଆଣିଛି। ତ କ'ଣ କ'ଣ ଆଣିଛି ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ମୁଁ ଯାଏଁ ଫାଷ୍ଟ ଟିକେ କ'ଣ ଟିକେ ଖାଇଦିଏ, ଭୋକ ଲାଗିଲାଣି। କ'ଣ ଟିକେ ଖାଇଦେଇକି ଆସେ, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି, ବୁଝିଲେ।
ସାଙ୍ଗମାନେ, ଯେ ମାର୍କେଟିଂ କରିବା ପାଇଁ ଯାଇଥିଲି ନା ମୁଁ, ମାନେ ଜିନିଷପତ୍ର ଦେଖିକି, ମୁଁ ଫାର୍ଷ୍ଟ ଟାଇମ୍ ନୁହଁ, ସେଇଟା ସେକେଣ୍ଡ ଟାଇମ୍ ହେଇଗଲା ସେଠିକୁ ଯିବା। ତ ଇଚ୍ଛା ହେଉଥିଲା ମୁଁ ସବୁ କିଛି ନେଇଯିବି ବୋଲି, ହେଲେ ସବୁ କିଛି ପାଇଁ ତ ବଜେଟ୍ ରହିବା ଦରକାର ନା। ତ ବଜେଟ୍ ମୋ ପାଖରେ ମାନେ ଯେତିକି ଥିଲା ସେତିକିରେ ଏତିକି ହିଁ ଜିନିଷ ଆସିପାରିଲା। ତ ୟା ଦେହରେ କେବଳ ଅସ୍ତ୍ର ଅଛି। ସେ ମାନେ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ମୁଁ ଯେତେବେଳେ ଯାଉଛି ମାନେ ଅସ୍ତ୍ର ପ୍ରାୟ କଲର୍ରେ ନେଇକି ଆସୁଛି। ହେଲେ ଆସିଲେ ତୁ ଯେତେବେଳେ ବି ଅସ୍ତ୍ର ନେଇକି ଆସିବୁ ନା ଯେଉଁ କଲର୍ଟା, ତାପରେ ଲୋକ ନେଇକି ଆସିବେ କି ଏଇ କଲର୍ର ଅଛି ନା। ସେ ଯେଉଁ କଲର୍ ନେଇକି ଆସିଥିବେ ନା, ସେ କଲର୍ ଆମ ପାଖରେ ନଥିବ। ତ ଏମିତି ବି ମୋ ସହିତ ହୁଏ। ସେଇଥିପାଇଁ ଏଇଥର ଯେତିକି କାମ ମୋ ପାଖକୁ ଆସିଲାଣି, ସବୁଥିରେ ଟିକେ କଟ୍ ପିସ୍ ମୁଁ କାଟିକି ଷ୍ଟେପଲର୍ ମାରିକି ଗୋଟେ କାଗଜରେ ରଖିଦେଇଥିଲି ନେଇକି ଯିବି ବୋଲି। ବାକି ତା ସହିତ ଏଇଟା ସାଙ୍ଗମାନେ ଗୋଟେ ମୁଁ ଆଣିଥିଲି ଗୋଟେ ସମ୍ବଲପୁରୀ କପଡ଼ା, ଏଇଟା ମୁଁ ମୋ ନିଜର ଆଣିଥିଲି। ଆଉ ସୂତା ବକ୍ସ କିଛି ଚାରି ପାଞ୍ଚଟା ନେଇ ଆସିଥିଲି। ଆଗଥର ଚାରି ପାଞ୍ଚ ଚାରିଟା ଆଣିଥିଲି, ଏଥର ବି ସେଇ ଚାରି ପାଞ୍ଚଟା ନେଇ ଆସିଥିଲି। ଆଉ ବାକି ଫଲ୍ ଆଣିଥିଲି, ମାନେ ଫଲ୍ ପାଖାପାଖି 10।
10ଟା ବଣ୍ଡଲ ବୋଧେ ଆଣିଛି କି କ'ଣ, ସେଇଟା ବିଲ୍ରେ ମାନେ ଦେଖିଲେ ଜଣାପଡ଼ିବ। ବାକି ମୁଁ ସେତେବେଳେ ତ ନେଇ ଆସିଥିଲି ଜିନିଷ, ଆଉ ଜାଣିପାରିଲିନି। ବାକି ଲେସ୍ ଆଣିଛି, ଅସ୍ତ୍ର ଆଣିଛି, ଫଲ୍ ଆଣିଛି, ଆଉ ଡୋରି ଆଣିଛି, ପାଇପିନ୍ ଆଣିଛି, ଆଉ ବାକି ଆଉ ଗୋଟେ କ'ଣ, ହଁ, ଶାଢ଼ୀ ଲେସ୍ ଆଣିଛି, ନାଇଁ ସରି, ହଁ, ଶାଢ଼ୀ ଲେସ୍ ଆଣିଛି। ତ ଏଇସବୁ ଜିନିଷ ସାଙ୍ଗମାନେ ଆଣିଛି। ବାକି ୟାକୁ ଛାଡ଼ିଦେଲେ ମୋ ମେସିନ୍ ପାଇଁ ଆଣିଛି। ମୋର ଯେଉଁ ବଡ଼ ମେସିନ୍, ତାର ଜିନିଷପତ୍ର ବାସୁଦେବପୁରରେ ଏତେ ମିଳେ ନା, ଯେଉଁଥିପାଇଁ କି ସିଏ ତାର ବବିନ୍ ଆଉ ରିଙ୍ଗ ଆଉ ଏମିତିକା ସୂତା କିଛି ଏମିତି ନେଇକି ଆସିଛି। ବାକି ଆଉ ସବୁ ବାକି ଅସ୍ତ୍ର ଆଣିଛି। ଅସ୍ତ୍ର ପାଖାପାଖି 10-15ଟା କଲର୍ର ନେଇ ଆସିଛି ଏକାବେଳେ, କାରଣ ମୋତେ 50 ଥର ବାସୁଦେବପୁର ଯାଇକି ପୁଣି ଜିନିଷ ଆଣିବାକୁ ଦୋକାନ ବନ୍ଦ ହେଇକି ପଡ଼ୁଛି। ସେଥିପାଇଁ ଭାବିଲି ଚାଲ ମୋର ବି କିଛି ମାନେ କାମରେ ଲାଗିବ, ତା ସହିତ ବିକ୍ରି ହିସାବରେ ଯିଏ ଆସିବ ନେବା ପାଇଁ ମୁଁ ତାଙ୍କୁ ବି ବିକ୍ରି କରିଦେବି। ତ ଏଇସବୁ ଥିଲା ଆମର ମାନେ କ'ଣ କହିଲେ, ଯେଉଁ ଜିନିଷ ମୁଁ କ'ଣ କ'ଣ ଆଣିଥିଲି ଆଉ କେତେ କ'ଣ ରେଟ୍। ସାଙ୍ଗମାନେ, ରେଟ୍ ପାଖାପାଖି ନା ବହୁତ ବଢ଼ିଯାଇଛି, ସବୁ ଜିନିଷରେ ବହୁତ ବଢ଼ିଛି। ତ ଆପଣଙ୍କ ଆଡ଼େ ରେଟ୍ କେମିତି କ'ଣ ଅଛି, ମୋତେ କମେଣ୍ଟ କରି କହିବେ।
ସାଙ୍ଗମାନେ, ଏତିକି ସାରା ଜିନିଷ ନେଇକି ଆସିଛି। ମାନେ ଇଏ ବି ବହୁତ କମ୍ ହେଇଗଲା, କିନ୍ତୁ ବହୁତ ମାନେ କମ୍ ହେଇଗଲା, ମାନେ ଆହୁରି ବହୁତ ସାରା ଜିନିଷ ଆଣିବାର ଥିଲା, କିନ୍ତୁ ଆଣି ହେଲାନି। ତ ମୁଁ ତାଙ୍କୁ କହିଛି ସେ ପଠେଇଦେବେ ବୋଲି। ତ ସବୁ କଲର୍ରେ ସାଙ୍ଗମାନେ ଅସ୍ତ୍ର ମୁଁ ନେଇ ଆସିଛି। ବାକି ଏଇସବୁ ରହିଲା ବାକି। ଆଉ ଏଇ ଥାକ ଗୁଡ଼ା ସବୁ ଯେ ଖାଲି ଅଛି, ୟାକୁ ସବୁ ସଜା ହେବ।
ମାନେ ଆମର ଏଇଠି କ'ଣ ହୁଏ ଜାଣିଛ ନା? ଆମର ଏଇଠି ପାଖରେ, ଯେ ପାଖରେ ନହେଲେ ବି ବାସୁଦେବପୁରଠୁ ମୁଁ ଯେଉଁ ଦୋକାନଟା କରିଛି ଟିକେ ଡିଷ୍ଟାନ୍ସ ହେଇଯାଉଛି। ତ କାମ ପାଇଁ ଧର କାମ ଆସିଲା, ସୂତା ହଉ କିମ୍ବା ଅସ୍ତ୍ର ହଉ କି ଫଲ୍ ହଉ, ଆଣିବା ପାଇଁ ତାକୁ ଡେଲି ଡେଲି କ'ଣ ମାର୍କେଟ ଯିବା ଆମେ? ସେଥିପାଇଁ ମୁଁ କ'ଣ କରେ ନା, କିଛି ଜିନିଷ ଆଣିକି ରଖିଦିଏ, ଯାହା ବିକ୍ରି ହୁଏ ଆଉ ଯାହା ମୋ କାମରେ ଲାଗେ। ବାକି ଏଇଟା ମୁଁ ନୂଆ ଆଣିନଥିଲି, ମାନେ ଏଇଟା କେବଳ ଗୋଲ୍ଡେନ୍ କଲର୍ର ଆଣିଥିଲି, କିନ୍ତୁ ଏଇଟା ମୁଁ ନେଇ ଆସିଲି ଏଇଥିପାଇଁ କି ଗୋଟେ ନୂଆ ମୋତେ ଭଲ ଲାଗିଲା, ସେଥିପାଇଁ ନେଇ ଆସିଲି। ବାକି ସାଙ୍ଗମାନେ, ସବୁ କଲର୍ର ଅସ୍ତ୍ର, ପାଇପିନ୍, ଲେସ୍ ଆଉ କ'ଣ କହିଲେ ସୂତା, ଏଇ ଚାରିଟା ଜିନିଷ ନିହାତି ଦରକାର। ଆଉ ଫଲ୍ସ ବି, ଶାଢ଼ୀ ଫଲ୍ସ ବି। ତ ଏଇସବୁ ଜିନିଷକୁ ନିହାତି ଦରକାର ବୋଲି ଏଇଗୁଡ଼ାକ ନେଇ ଆସିଛି। ତ ମାନେ ମୁଁ ଯିବି, ୟାକୁ ରେଟ୍ କେତେ କ'ଣ କହୁଛନ୍ତି ବଢ଼ିଯାଇଛି ବୋଲି, ରେଟ୍ କେତେ କ'ଣ ଅଛି ତାକୁ ସବୁ ଦେଖିବାକୁ ପଡ଼ିବ। ବାକି ଇଏ ଯେ ଆବାଜ ହେଉଛି ସାଙ୍ଗମାନେ, ୟାକୁ ୟା ଦେହରେ ଭିଡ଼ିଓ ବନେଇବା ବହୁତ ହି କଷ୍ଟ ହେଇଯାଉଛି। ସେଥିପାଇଁ ଝାଳ କେମିତି ହେଉଛି ନା, ମାନେ ଫ୍ୟାନ୍ ଚାଲିଛି, ତାପରେ ବି ଏତିକି ଗରମ ହେଉଛି ଆଜି। ତ ମୁଁ ୟା ଦେହରେ ରେଟ୍ ସାଙ୍ଗମାନେ କହୁଛନ୍ତି ବଢ଼ିଛି ବୋଲି, ମାନେ କହୁଛନ୍ତି ନୁହଁ, କାଲି ଯେ ମୁଁ ଆଣିଲି ଜିନିଷ ଗୁଡ଼ା ରେଟ୍ କରିକି ଆଣିଲି। ତ ଏବେ କୁହନ୍ତୁ ସାଙ୍ଗମାନେ, ଆମର ବ୍ଲାଉଜ୍ର ରେଟ୍ ଆମେ ବଢ଼େଇବା ଦରକାର କି ନାହିଁ? ହେଲେ କଷ୍ଟମର୍ ମାନେ କହୁଛନ୍ତି କି ନାହିଁ, ଆଗ ରେଟ୍ ରଖନ୍ତୁ, ତ ଟିକେ ଅଧିକ ହେଇଯାଉନି? ତ ଏମିତି ହେଉଛି କଥା। ମୁଁ ଭିଡ଼ିଓଟାକୁ ଏଇଠି ସାଙ୍ଗମାନେ ଶେଷ କରୁଛି। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା। ଆଉ ୟାକୁ ଯଦି ଆଜି ମୁଁ ସଜେଇ ଦେଲି, ତାହେଲେ ଆଜି ମୁଁ ଆପଣମାନଙ୍କୁ ଥାକଟା କେମିତି ସଜା ହେଇଛି ଦେଖେଇଦେବି।